Today discuss tense revise present simple. Present simple ପିଲାମାନେ ଆଜି ଆମେ ପଢିବା। Present simple ରେ କଣ ୟୁଜ ହେବ? Subject plus verb। ମୁଁ ଏଠି ଲେଖି ଦଉଛି subject plus verb ସାଙ୍ଗରେ s କିମ୍ବା es add ହେବ, ପ୍ଲସ୍ ଅବଜେକ୍ଟ ହେବ। ବୁଝିବା ହେଲା କେମିତି ହେବ। ପ୍ରଥମେ ପ୍ରେଜେଣ୍ଟ ସିମ୍ପଲ କାହାକୁ ଆମେ କହିବା? ପ୍ରେଜେଣ୍ଟ ସିମ୍ପଲ ରେ କହୁଛି to talk about a permanent situation or something that always be true, always true. କୌଣସି ସ୍ଥାୟୀ ଅବସ୍ଥା ବା ଯାହା ସବୁବେଳେ ପ୍ରକୃତ ଏବଂ ସେଇ ବିଷୟରେ କହିଲା ବେଳେ ଆମର ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର ହୁଏ ପିଲାମାନେ। ଯେମିତିକି କହୁଛି to talk about things that happen regularly, ମାନେ କୌଣସି ଜିନିଷ ମାନେ ପ୍ରତ୍ୟେକ ଦିନକୁ ବୁଝୁଛି, ରେଗୁଲାରଲି ନିୟମିତ ଭାବରେ ବୁଝଉଛି ହେଲା, ଯାହା ନିୟମିତ ଭାବରେ ଘଟେ ବା ସେହି ବିଷୟରେ କହିବା ବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିଥାଉ ପିଲାମାନେ। ଫର ହେବିଚୁଆଲ ଆକ୍ସନ, ଅଭ୍ୟାସଗତ କାର୍ଯ୍ୟ ପିଲାମାନେ ହେଲା, ଅଭ୍ୟାସଗତ କାର୍ଯ୍ୟରେ ଆମର ପ୍ରେଜେଣ୍ଟ ସିମ୍ପଲ ୟୁଜ ହୁଏ। ଲ ଅଫ ନେଚରରେ ଆମର ପ୍ରକୃତିର ନିୟମରେ ଆମର ବ୍ୟବହାର ହେବ present simple. General and scientific truth ମାନେ ସାଧାରଣ କିମ୍ବା ବୈଜ୍ଞାନିକ ସତ୍ୟ, ଯେମିତିକି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ସେ କେବେ ପଶ୍ଚିମ ଦିଗରେ ଉଦୟ ହେବନି, ତେଣୁକରି ତାକୁ ଆମେ କହିବା ଜେନେରାଲ ସାଇଣ୍ଟିଫିକ ଟ୍ରୁଥ, ମାନେ ସେଟା ପ୍ରକୃତର ସତ୍ୟ କଥା ହେଲା। ପ୍ରେଜେଣ୍ଟ ଷ୍ଟେଟ ମାନେ ବର୍ତ୍ତମାନର ସ୍ଥିତି କଣ ଅଛି ହେଲା। ପ୍ରେଜେଣ୍ଟ ଫ୍ୟାକ୍ଟ ବର୍ତ୍ତମାନର ତଥ୍ୟ କଣ ହେଲା। ପରମାନେଣ୍ଟ ଷ୍ଟେଟ ସ୍ଥାୟୀ ତଥ୍ୟ କଣ, ଏସବୁ ଯଦି ବୁଝେଇଲା ବେଳେ ଆମର ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର ହବ ପିଲାମାନେ। ଯେମିତି ଏଠି କହୁଛି I go to school every day, ସେ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ ପିଲାମାନେ, ତେଣୁକରି ଏଠି ସେ କଣ ୟୁଜ ହଉଛି? ପ୍ରେଜେଣ୍ଟ ସିମ୍ପଲ ୟୁଜ ହବ ପିଲାମାନେ, ବୁଝିହେଲା? Tigers live in forest, ବାଘ ମାନେ ଜଙ୍ଗଲରେ ରୁହନ୍ତି। ବାଘ ମାନେ କୋଉଠି ରହିବେ? ଜଙ୍ଗଲରେ ହେଲା। ତ ଏଇ ଜାଗାରେ ପ୍ରେଜେଣ୍ଟ ସିମ୍ପଲ ୟୁଜ ହେବ। I feel hungry, ମୁଁ ଏଇଠି ଆମର ପ୍ରେଜେଣ୍ଟ ଷ୍ଟେଟ କୁ ବୁଝଉଛି ପିଲାମାନେ, କାହାକୁ ବୁଝଉଛି? ପ୍ରେଜେଣ୍ଟ ଷ୍ଟେଟ। ବର୍ତ୍ତମାନ ତାର ଅବସ୍ଥା କଣ? ତାକୁ ବର୍ତ୍ତମାନ ସେ ଅବସ୍ଥାରେ ତାର ଅଛି ନା ତାକୁ ଭୋକ ଲାଗୁଛି, ମୁଁ ଭୋକିଲା ଅନୁଭବ କରୁଛି। I feel hungry, ମୁଁ ଭୋକିଲା ଅନୁଭବ କରୁଛି। Permanent snow cover a Antarctica. Permanent snow ପିଲାମାନେ ତାର ମାନେ କଣ? Permanent snow cover the Antarctica ମାନେ କଣ? ସ୍ଥାୟୀ ବରଫ ଆଣ୍ଟାର୍କଟିକକୁ ଆଚ୍ଛାଦନ କରେ। ମାନେ ଆମେ ଆଣ୍ଟାର୍କଟିକାରେ କଣ ଲୋକ ରୁହନ୍ତି କି ସେଠି? ଲୋକ ରୁହନ୍ତିନି ସେଠି, ସେଠି ଖାଲି ବରଫ ହିଁ ବରଫ, ତେଣୁକରି ସେ ବରଫ ହିଁ ଚାରିଆଡେ ଦେଖାଯିବ ଆଣ୍ଟାର୍କଟିକାରେ, ତେଣୁକରି ସେ ବରଫ ଚାରିଆଡେ ଆଚ୍ଛାଦନ ହୋଇଥାଏ। The sun rise in the east, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି ପିଲାମାନେ? ପୂର୍ବ ଦିଗ। ଏଇଟା ହଉଛି ତୁମର general and scientific truth, general or scientific truth, scientific truth. ବୁଝିହେଲା ପିଲାମାନେ? ତାପରେ ପିଲାମାନେ କହୁଛି water boil at 100 degree Celsius. ପାଣି କୋଉଠି ଫୁଟେ? ପାଣି 100 ଡିଗ୍ରୀ ସେଲସିୟସ ପିଲାମାନେ ଫୁଟୁଛି, ତେଣୁକରି ଏଠି କହୁଛି water boil 100 degree Celsius ରେ। I study at this school, ମୁଁ ଏହି ବିଦ୍ୟାଳୟରେ ଅଧ୍ୟୟନ କରେ। Bhubaneswar is the capital of Odisha. ତ ଏଇଟା ହଉଛି ପରମାନେଣ୍ଟ ଷ୍ଟେଟରେ ଅଛି, ତେଣୁକରି ଓଡ଼ିଶାର ରାଜଧାନୀ ହଉଛି ଭୁବନେଶ୍ୱର। ଏଇଟା ହଉଛି ତମର ପ୍ରେଜେଣ୍ଟ ସିମ୍ପଲ ଗଲା ପିଲାମାନେ। ଏବେ ପଢିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟା କଣ ହେଲା, ମୁଁ ପ୍ରଥମେ ବୁଝେ ଏକ୍ସପ୍ଲେନ କରିଦଉଛି। To talk about an action that is happening now or about a temporary situation.
କୌଣସି କାର୍ଯ୍ୟ ବର୍ତ୍ତମାନ ଚାଲୁଥିଲା ବେଳେ ବା କୌଣସି ସ୍ୱଳ୍ପ କାଳ ସ୍ଥାୟୀ ପରିସ୍ଥିତି ବିଷୟରେ କହିଲା ବେଳେ ତୁମର ଏଟା ୟୁଜ ହବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ ହବ ପିଲାମାନେ। ଯେମିତି କି ସମଥିଙ୍ଗ ହାପେନିଂ ନାଉ, ବର୍ତ୍ତମାନ କିଛି ଘଟୁଛି, ତାହେଲେ ତମର କଣ ୟୁଜ ହବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ ହବ ପିଲାମାନେ, ହେଲା। For something happening over a period of time, କିଛି ସମୟ ପାଇଁ କିଛି ଘଟୁଛି, ତାହେଲେ ଏଇଟା ବି କଣ ହେବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେବ ପିଲାମାନେ, ହେଲା। ଫର ଏ ଟେମ୍ପୋରାରୀ ଆକ୍ସନ ମାନେ ଏକ ଅସ୍ଥାୟୀ କାର୍ଯ୍ୟ, ହେଲା। ଏକ ଅସ୍ଥାୟୀ କାର୍ଯ୍ୟ ପାଇଁ ବି ତମର ୟୁଜ ହେବ। ଯେମିତି କି ଇଟ୍ is raining, ମାନେ ବର୍ତ୍ତମାନ କଣ ହଉଛି? ବର୍ଷା ହଉଛି, ମାନେ ଇଏ ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେବ ପିଲାମାନେ। My brother is searching for a job, ମୋ ଭାଇ ଚାକିରି ଖୋଜୁଛି। ତ ଏଇଟା କଣ ହେବ? ଏଇଟା ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେବ ପିଲାମାନେ। ତ ଏବେ ଆମେ ବୁଝିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ କେମିତି ୟୁଜ ହଉଛି। ତ ଏଠି ଆମର ୟୁଜ ହଉଛି ସବଜେକ୍ଟ ପ୍ଲସ୍ ଭର୍ବ ର, ଏଠି ପିଲାମାନେ be verb plus is, am O R। Is, am, are କୁ ଆମେ କହିବା ପିଲାମାନେ ବି ଭର୍ବ ବୋଲିକି, ପ୍ଲସ୍ ଭର୍ବ ର ଆଇଏନଜି ଫର୍ମ, ଭର୍ବ ର ଆଇଏନଜି ଫର୍ମ ଏଡ ଲାଗିବ, ଏଡ ହେବ, ପ୍ଲସ୍ ଅବଜେକ୍ଟ ହେବ। ତ ଇଜ କୋଉଠି ଲାଗିବ? ଇଜ ହେଲା ସି, ହି ଆଉ ଇଟ୍ ରେ ତମର is use ହେବ। ଆଉ ଆଇ ଯଦି ଥିବା ବେଲେ ପିଲାମାନେ କିଛି ଭାବିବାର ନାହିଁ, ସିଧା ତମେ ଏମ୍ ସେଠି ୟୁଜ କରିବ, ହେଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବୁଝଉଛି ବୋଲେ, ହେଲା। ଆଉ you, we, ଦେ, ତ ଏସବୁ ଯଦି ବୁଝେଇଲା ବେଲେ ତମର ୟୁଜ ହେବ ଆର୍ ପିଲାମାନେ। ବୁଝିହେଲା ପିଲାମାନେ? ତ ଯେମିତିକି ଏଠି ଏଇଟା ହଉଛି ହେଲ୍ପିଂ ଭର୍ବ, ହେଲା, ଯାକୁ ଆମେ ବି ଭର୍ବ ବୋଲିକି ବି କହୁଛୁ। ପ୍ଲସ୍ ଏଠି କଣ ଅଛି? ରେନ୍ ପ୍ଲସ୍ ଆଇଏନଜି ଲାଗିଛି ଏଠି। ରେନ୍ ରେ ଯଦି ଆମେ ଆଇଏନଜି ଲଗେଇଦବା, ତାହେଲେ ଇଏ ହେଇଯିବ ରେନିଂ, ରେନିଂ। ତ ଇଏ ହଉଛି ତମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପିଲାମାନେ। ତାପରେ ପିଲେ ତମର ଆକ୍ଟିଭିଟି ଆମେ ଏକ ଡିସ୍କସନ କରିବା, ଯୋଉଠି ଆମର ଲେଖା ହେଇଛି ପିଲାମାନେ, ଏଠି ତୁମର ଗେଟ୍ ଦେଇଛି, ହେଲା। ତ ମୁଁ ଏଠି ଗେଟ୍ ରେ କଣ ଆଡ୍ କରିଲି ପିଲାମାନେ? ଏଠି ହଉଛି ମୁଁ ଏସ୍ ଆଡ୍ କରିଦେଲି। ତ ଏଇ ହେଇଗଲା ଗେଟ୍ସ ହେଇଗଲା। ତ he gets up early every day, he gets up early every day ମାନେ ସେ ପ୍ରତ୍ୟେକ ଦିନ କଣ କରନ୍ତି? ଶୀଘ୍ର ଉଠନ୍ତି। ପ୍ରତ୍ୟେକ ଦିନ ସେ ଶୀଘ୍ର ଉଠନ୍ତି। ତାପରେ ଏଠି ବ୍ରଶ ଦେଇଥିଲା ପିଲାମାନେ, ମୁଁ କଣ କଲି? ଏଠି ଇଏସ୍ ଲଗେଇଦେଲି, ବ୍ରସେସ୍ ହେଇଗଲା। He brushes his teeth and has his bath. ସେ ଦାନ୍ତ ଘଷନ୍ତି ଏବଂ ସ୍ନାନ କରନ୍ତି, ମାନେ ଗାଧନ୍ତି। ତାପରେ କଣ କହୁଛି ପିଲାମାନେ? ଏଠି ଟେକ୍ ଦେଇଥିଲା ପିଲାମାନେ। ତ he takes a quick breakfast, ସେ ଶୀଘ୍ର ଜଳଖିଆ ନିଅନ୍ତି। ତାପରେ ଏଠି କଣ ଦେଇଛି? ଏଠି ଡୁ ଦେଇଥିଲା ପିଲାମାନେ, ଏଠି ଡୁ ଦେଇଥିଲା, ମୁଁ କଣ କଲି? ଡୋଜ କଲି। ଡୁ ରେ ଇଏସ୍ ଲଗେଇଦେଲେ ଆମର ଡୋଜ ହେଇଗଲା। ତ he does not want to be punished at school. ସେ ସ୍କୁଲରେ ଦଣ୍ଡିତ ହେବାକୁ ଚାହାନ୍ତି ନାହିଁ। ତାକୁ ଓଡ଼ିଆରେ କଣ କୁହାଯିବ? ସେ ସ୍କୁଲରେ ଦଣ୍ଡିତ ହେବାକୁ ଚାହାନ୍ତି ନାହିଁ। ତାପରେ କହୁଛି ଏଠି କଣ ଦେଇଥିଲା? ସେଟ୍ ଆଉଟ୍ ଦେଇଥିଲା ପିଲାମାନେ। ଏଠି କଣ ଆଡ୍ ହେଇଛି? ଏସ୍ ଆଡ୍ ହେଇଛି। ତ ଏଠି ଆମେ କହିବା so he sets out early to reach school in times. ତେଣୁ ସେ ଠିକ ସମୟରେ ବିଦ୍ୟାଳୟରେ ପହଞ୍ଚିବା ପାଇଁ ସେ ଶୀଘ୍ର ଯାତ୍ରା କରନ୍ତି। ଏଠି ପିଲାମାନେ କଣ ଦେଇଥିଲା? ସିଟ୍ ଦେଇଥିଲା। ମୁଁ ସିଟ୍ ରେ କଣ ଆଡ୍ କଲି? ଏସ୍ ଆଡ୍ କଲି। ଇଏ କଣ ହେଇଗଲା? Sits. He sits on the same bench in my classroom. ସେ ମୋ ଶ୍ରେଣୀ ଗୃହରେ ସମାନ ବେଞ୍ଚରେ ବସିଛନ୍ତି, ସମାନ ବେଞ୍ଚରେ ବସିଛନ୍ତି। ତାପରେ ପିଲାମାନେ ପଢିବା। ଏଠି ଆମର ହ୍ୟାଭ ଦେଇଥିଲା, ହେଲା। ମୁଁ ହ୍ୟାଭ ଜାଗାରେ କଣ ନେଲି ପିଲାମାନେ? ଏଠି ପ୍ରେଜେଣ୍ଟ ସିମ୍ପଲ ୟୁଜ ହଉଛି। He has straight hair and a sharp nose. ତାଙ୍କର ସିଧା କେଶ ଏବଂ ତୀକ୍ଷ୍ଣ ନାକ ଅଛି ପିଲାମାନେ, ହେଲା। ଆମର ସରିଗଲା ଏଟା। ତ ଏଠି ଆମର ମୁଁ ପ୍ରଥମେ ଗେଟ୍ ଯୋଉଠି ନେଇଛି, ଗେଟ୍ରେ ମୁଁ ଏସ୍ ଆଡ୍ କରିଦେବା, ଯାହା ଫଳରେ ଗେଟ୍ସ ହେଇଗଲା। ସେକେଣ୍ଡରେ ଆମର ବ୍ରଶ ଅଛି, ବ୍ରଶରେ ମୁଁ ଇଏସ୍ ଯଦି ଯୋଗ କରିଦେବି ତାହେଲେ ବ୍ରସେସ୍ ହେଇଯାଉଛି। ବୁଝିହେଲା ପିଲାମାନେ? ଟେକ୍ ରେ ଯଦି ମୁଁ ଏସ୍ ଯୋଗ କରିଦେବି ତାହେଲେ ଇଏ ହେଇଯିବ ଟେକ୍ସ ହେଇଯିବ। ତାପରେ ଡୁ ରେ ଯଦି ମୁଁ ଇଏସ୍ ଯୋଗ କରିଦେବି ତାହେଲେ ଇଏ ଡୋଜ ହେଇଯିବ, ଏଡ୍ କରିଦେବି ମାନେ, ବୁଝିହେଲା? ତାପରେ ମୁଁ ଏଠି ଦେଇଛି ସେଟ୍ ଦେଇଥିଲା ପିଲାମାନେ, ଏଠିରେ ମୁଁ ଏସ୍ ଯୋଗ କରିଦେଲି, ତ ଇଏ ହେଇଗଲା ସେଟ୍ସ। ତାପରେ ଏଠି ସିଟ୍ ଦେଇଥିଲା, ଏସ୍ କରିଦେଲେ ମୋର ସିଟ୍ସ ହେଇଗଲା, ସିଟ୍ସ। ତ ଏଇଟା ହଉଛି ପ୍ରେଜେଣ୍ଟ ସିମ୍ପଲ ପିଲାମାନେ। ଏଇଟା ଆମେ ଯେତେ ଦେଖୁଛୁ ଏଇଟା ହଉଛି present simple, present simple. Present simple ରେ ସବୁବେଳେ ସବଜେକ୍ଟ ପ୍ଲସ୍ ଭର୍ବ ସାଙ୍ଗରେ S or ES plus object use ହେବ।